ଟୋଟାଲ ବାସନ ଚାଉଳ, ଆମର ଅଞ୍ଚଳ ଲୋକ ବାସନ ଚାଉଳ ଖାଆନ୍ତି ନାହିଁ କେବେ। ଆମର ଅଞ୍ଚଳ ଲୋକ ଅରୁଆ ଚାଉଳ ଖାଇବା ଲୋକ, ଉଷୁନା ବାସନ ଖାଆନ୍ତି ନାହିଁ।
ବାସନ ତ ଗଭର୍ଣ୍ଣମେଣ୍ଟ ଗଲା ବର୍ଷଠୁ ମନା କରୁଛି।
ଟୋଟାଲ ବାସନ ତ ବାସନ, ଗୁଣ୍ଡ ବାସନ କିଛି ନାହିଁ। ଏ ଚାଉଳ କେମିତି ଆପଣମାନେ ଦେଉଛନ୍ତି?
ଏଟା କୋଉ ପଞ୍ଚାୟତର ଏଟା?
ମେଣ୍ଟ୍ରି ପଞ୍ଚାୟତ ଗୋଟେ ଘଣ୍ଟା ଥିଲି ଯାଇକିରି ସେଠି ସମସ୍ତ ଯେତିକି ପ୍ୟାକେଟ୍ ଖୋଲା ଅଛି ସବୁଠି ଗୋଟେ ଟାଇପର ଚାଉଳ। ଏଇ ଚାଉଳ ସେ ଯୋଗାଣ ସହାୟକ ନିଜେ ବିରକ୍ତ ହେଇଯାଉଛି ଆଜ୍ଞା, ଭାଇନା ନେଉନାହାନ୍ତି କେମିତି କ'ଣ କରିବେ, ବିରକ୍ତ ହେଇଯାଉଛି ସେମାନେ।
ନଉନାହାନ୍ତି କହିଲେ କି ଓଲଟା ଭାବେ ଦଉଛନ୍ତି।
କ'ଣ ପାଇଁ ଏମିତି କରାହେଉଛି? ଯଦି ଆପଣ ଜାଣିଛନ୍ତି ନା ଆମର ଏରିଆ ଲୋକ କୋଉ ଟାଇପର ଖାଦ୍ୟ ଖାଇବେ, କୋଉଟା ଖାଇବେ? ନବରଙ୍ଗପୁର ଜିଲ୍ଲାର ଲୋକ ସାଧାରଣତଃ ଅରୁଆ ଚାଉଳ ଖାଆନ୍ତି। ତ ତାଙ୍କୁ ଶୁଇଲା ପରେ ଚାଉଳ ଦେବେ କି ଆପଣ ଯାହା ତାକୁ କୁକୁର ଗାଈକୁ ଦେଲା ପରେ ଦେବେ? କାଲି ସେଠି ଖତ ଥିଲେ ମଧ୍ୟ ଦେଇଦେବେ, ଭୂଷା ଥିଲେ ମଧ୍ୟ ଦେଇଦେବେ।
ଚାଉଳ କିଏ ସପ୍ଲାଇ କରୁଛି?
ପିଡିଏସ୍ ତ ବାସନ ଧାନ ନଉନି।
ଆଚ୍ଛା ଶୁଣନ୍ତୁ, ଆମେ ଯେତେବେଳେ ଧାନ ବିକି ନେଉଛୁ ଟନ୍ ଟନ୍ ଧାନକୁ ଟନ୍ ଟନ୍ ପଇସା ବୁଲୁଛନ୍ତି। ଏବେ କାହିଁକି ତମେ ଚାଉଳ ଆମକୁ କୁକୁର ଖାଇବା ଚାଉଳ ଦେବ? ଏଇଟା ଚାଉଳ କୁକୁର ମଧ୍ୟ ଖାଇବ ନାହିଁ ଚାଉଳ ଏଇଟା। ତମେ ଭେରିଫାଇ କାହିଁକି କରୁନ? ଏଇଟା ଗୋଟେ ପଞ୍ଚାୟତର ଲୋକକୁ ଖାଇବେ ନାହିଁ କି ଚାଉଳ? ତାଙ୍କୁ ଜୋର ଜବରଦସ୍ତ ଦିଆଯାଉଛି, ସେମାନେ ଜୋର ଜବରଦସ୍ତ ନେଉଛନ୍ତି।
ଏଇଟା ସାର୍ ପିଜି ତରଫରୁ ସେମାନେ।
କିଏ ଦଉଛି ଆମକୁ ଜଣା ନାହିଁ। ଆମର ଲୋକ ପାଇବେ, ଆମର ଲୋକ ମଣିଷ କି ପଶୁ ହେ? ଆମର ଲୋକ ମଣିଷ ପଶୁ, ତାଙ୍କୁ ତମେ କାହିଁକି ଏ ଟାଇପର ଖାଦ୍ୟ ଦେବ? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ମାଣ୍ଡିଆଟା ଅଛି ସାର୍, ଟିକେ ଆମେ ଯେତେବେଳେ ମାଣ୍ଡିଆ ମଣ୍ଡିରେ ମାଣ୍ଡିଆ ନେଇକରି ଯାଉଛୁ, ଆମର ଲୋକ ଯେତେବେଳେ ମାଣ୍ଡିଆ ମଣ୍ଡିରେ ଯାଉଛନ୍ତି ମାଣ୍ଡିଆ ନେଇକରି, ସେତେବେଳେ ତାଙ୍କୁ କୁହାଯାଉଛି ମାଣ୍ଡିଆ ନେବ ନାହିଁ, ହବ ନାହିଁ, ମାଣ୍ଡିଆକୁ ରିଜେକ୍ଟ କରାହେଉଛି।
ନା, ଆଜି ମେଣ୍ଟ୍ରିଟା ଦୁସଲା ଆଉ ବାକି ପଞ୍ଚାୟତରେ ବି ସେମିତି।
ଆମର ଲୋକ ନେଲେ ଏଇ ମାଣ୍ଡିଆ ଦିଆହେଉଛି ଆମର ଲୋକ। ଆମର କୋରାପୁଟିଆ ଲୋକ ମାଣ୍ଡିଆ ଚିହ୍ନିବାର ଉସ୍ତାଦ ଆଜ୍ଞା। ଆମେ ମାଣ୍ଡିଆ ଖାଇକିରି ବଡ଼ ହେଇଛୁ ସବୁ ଲୋକ।
ଆମର ଭଲ ମାଣ୍ଡିଆ ନେଇକି ଖରାପ ମାଣ୍ଡିଆ
ଏ ମାଣ୍ଡିଆ ଖାଇବେ ଆପଣ? ଖାଇପାରିବେ? ଏଇଟା କୋଉ ଲେଭେଲର ଦୁର୍ନୀତି ହେଉଛି ଆପଣଙ୍କର ପିଡିଏସ୍ ଡିପାର୍ଟମେଣ୍ଟରେ ଆପଣ ନିଜେ ଦେଖନ୍ତୁ।
ମାଣ୍ଡିଆ କିଏ ଡିଲ୍ କରୁଛି? ଟିଡିସିଏସ୍।
ଟିଡିସିସି କିଣୁଛି ସିନା, ଦଉଛି କିଏ?
ଟିଡିସିଏସ୍ କିଣୁଛି, ଟିଡିସିଏସ୍ ତ ଭଲଟା କିଣୁଛି।
ଆଉ ଗୋଟେ କଥା,
ନାଇଁ, ଟିଡିସିସି ଭଲ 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 ଜିନିଷ କିଣୁଛି, ନେଉଛି।
ନାଇଁ, ଟିଡିସିଏସ୍ ତ କିଣୁଛି ଭଲଟା।
ଏମା ଆଜ୍ଞା, ଏଇ ମାଣ୍ଡିଆ କିଛି ନୁହେଁ, 4-5 ବର୍ଷର ମାଣ୍ଡିଆ। କାହିଁକି ମାଣ୍ଡିଆର କ୍ୱାଲିଟି, ତାର ଭିଟାମିନ୍ 2 ବର୍ଷ
ସେଟା ଥୁଆମୂଳା ରାମପୁର ଯାଉଛି ଆମର ଏଠିର ମାଣ୍ଡିଆ।
2 ବର୍ଷ ଗଲା ପରେ ମାଣ୍ଡିଆ ଫେଡ୍ ହେଇଯିବ, କିଛି ନାହିଁ, କୁଣ୍ଡା ସେଇଟା। ସେ 20 ବର୍ଷ ରଖିଲେ ଖରାପ ହବ ନାହିଁ, କିନ୍ତୁ 2 ବର୍ଷ ଗଲା ପରେ ମାଣ୍ଡିଆଟା ଆଉ ଜିରୋ ଗଲା।
ଧାନରେ ତ କମ୍ପ୍ରମାଇଜ କରୁନାହାନ୍ତି, ଆଉ ଚାଉଳ କାହିଁକି ଆମେ କମ୍ପ୍ରମାଇଜ କରିବୁ?
ଜିରୋ।
ମାଣ୍ଡିଆ ତ ଆପଣ ବାଛିକି ମିଳୁଛି।
1% ମଧ୍ୟ ପ୍ରୋଟିନ୍ ମିଳିବ ନାହିଁ ମାଣ୍ଡିଆରେ। 2 ବର୍ଷ ପରେ 1% ମଧ୍ୟ ପ୍ରୋଟିନ୍।
ଆଜ୍ଞା, ଆଜି ଆମେ ରହୁନି, କିଣୁନି କହୁଛୁ, ଉଚିତ କଥା, ଉଚିତ ମୂଲ୍ୟ ଦିଆହଉଛି, ଉଚିତ ମାଣ୍ଡିଆ ଆମେ ବିକୁଛୁ। ଆମେ ଖାଇବୁ କାହିଁକି ମାଣ୍ଡିଆ? ଆମେ ମାଟି ମାଣ୍ଡିଆ କାହିଁକି ଖାଇବୁ?
ଆମର ଏଗ୍ରିକଲଚରକୁ ଡାକନ୍ତୁ।
ଆମକୁ ମଧ୍ୟ ଟ୍ରେନିଂ ଦିଆଯାଇଛନ୍ତି ଆଜ୍ଞା ଯେ ମାଣ୍ଡିଆର ତାର ଯୋଉ ପ୍ରୋଟିନ ଅଂଶ ଥାଏ, 2 ବର୍ଷ ପରେ ସେଟା ତାର ସମାପ୍ତ ହେଇଯାଏ।
ଏଗ୍ରିକଲଚର ବାଲାକୁ ଟ୍ରେନିଂ ଦେଇଥିଲେ।
ଏ ମାଣ୍ଡିଆ ଖାଇବାଟା ଯାହା, ବାଲି ମାଟି ଖାଇବାଟା ତାହା। ଏ ଚାଉଳ, ଏ ମାଣ୍ଡିଆ ନବରଙ୍ଗପୁର ଲୋକ ଖାଇବେ କି?
କୁଣ୍ଡା ପରେ ସେଇଟା ମାଣ୍ଡିଆଟା।
ସାର୍, ମୁଁ ଅନୁରୋଧ କରୁଛି ବିଡିଓ ସାର୍, ମ୍ୟାଡାମ ଚେୟାରମ୍ୟାନ, ଆଜି ଏଠି ଭିଜିଲାନ୍ସକୁ ଲେଖା ହଉ, ରେଜଲ୍ୟୁସନ ଯିବ ପିଡିଏସ୍ ଡିପାର୍ଟମେଣ୍ଟ ତାଙ୍କର କ'ଣ ପାଇଁ ଗୋଟେ ଜିପିରେ କରିଛନ୍ତି ଆଉ କୋଉ କୋଉ ଜିପିରେ ଏଇ ଟାଇପର କାର୍ଯ୍ୟ ହେଇଛି, ଆଜି ରେଜଲ୍ୟୁସନ ଏଡ୍ କରନ୍ତୁ।
ଆପଣ
ଏଇଟା ଗୋଟେ ପଞ୍ଚାୟତ।
ରହିଥାଉ।
ଏ ମଧୁବାବୁ, ଟିକେ ସାଇଡ୍ ହୁଅ। ମଧୁ, ଟିକେ ସାଇଡ୍ ହୁଅ। ଦାଦା, ଟିକେ ସାଇଡ୍ ହୁଅ।
ନାଇଁ, ଆପଣଙ୍କର ଯୋଗାଣ ସହାୟକ ଫୋନ କରନ୍ତୁ, ପଚାରନ୍ତୁ ସେ କ'ଣ ଦିଆହଉଛି। ଏବେ ଯାଇକି ଏବେ ଚାଲିଛି, ଏବେ ଯାଇକି ଭିଜିଟ୍ କରନ୍ତୁ।
କେତେ ବର୍ଷ
ଫେଲ୍ ମାରିବ ନା ସାର୍? ସେ ନିଜେ କହୁଛନ୍ତି ଏଇଟା ଏଫଏକ୍ୟୁ ମାଣ୍ଡିଆ ନାହିଁ।
ନିଜେ ଅଫିସର କହୁଛନ୍ତି ଏଫଏକ୍ୟୁ ମାଣ୍ଡା ନାହିଁ।
କାହିଁକି ଆମକୁ ଟ୍ରେନିଂ ଦେଇଛନ୍ତି, 2 ବର୍ଷ ଗଲା ପରେ ମାଣ୍ଡିଆ ଫେଡ୍ ହେଇଯିବ, କିଛି ନାହିଁ, ଜିରୋ ତାର ପ୍ରୋଟିନ୍।
କାହିଁକି ଏଠି ଆପଣ ଯେତିକି ଯୋଉ ଉପରେ ବକ୍ସ ଟାଇପ୍ ଅଛି ଯୋଉ।
ମାଦିଗୁଡ଼ା ଟିଡିସି ଗୁଦାମରେ ରଖିଥିଲେ।
ସାର୍ଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ
ଜିଲ୍ଲା ପରିଷଦ ପ୍ରଶ୍ନ ଉଠାଇଲି, ପେପରରେ ବାହାରିଲା। ବାହାରିଲା ପରେ 4 ବର୍ଷର ମାଣ୍ଡିଆ ଦେଲେ ସେଇଟା।
ଟିକେ।
ଟିକେ ଆମର ଏଇ ଜଣେ ବ୍ୟକ୍ତି କହୁଛନ୍ତି କି ଆମର ତାଙ୍କ
ନାଇଁ, ଯୋଉଟା ମୁଇଁ ନେଇଛି, ମୋର ଯୋଉ କାର୍ଡ ଅଛି, ଦି ଲୋକର ସ୍ୱାମୀ ସ୍ତ୍ରୀ ମାଣ୍ଡିଆ ମୁଇଁ ସେଠି ଚେଞ୍ଜ କଲି।
କହିଲି ପରା, 2 ବର୍ଷ ଗଲା ପରେ କିଛି
ମୁଇଁ ଭଲଟା ନେଇଛି, ମୁଁ ନେଇକିରି ଖାଇଛି। ଏଇଟା ଏମିତି ତ କହିପାରିବିନି, ମାତ୍ର ମୁଇଁ ଯୋଉଟା ନେଲି ଟିକେ ଭଲଟା ନେଲି।
ଏଇଟା ସବୁ।